ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ମାର୍କେଟ, ଆମର କଣ୍ଟପଡ଼ା ବଜାର। ଆମର କଣ୍ଟପଡ଼ା ବଜାର ଯେଉଁଟା ଆମେ ପିଲାଟି ବେଳୁ ଆମେ ବୁଲାବୁଲି ସବୁ କିଛି କରିଆସୁଛୁ। ଆଜି ମୁଁ ଆପଣମାନଙ୍କୁ ଆପଣଙ୍କର କଲେଜ, ଆମର ରାଜବାଟୀ ଆଉ ଆମର ଥାନା, ବାକି ସବୁ କିଛି ଆଉ ଆମର ମାର୍କେଟ, ମୁଁ ଆପଣମାନଙ୍କୁ ଆଜି ଆମର ମାର୍କେଟ ଦେଖେଇବି, କଣ୍ଟପଡ଼ା ବଜାର ଆଉ ବାକି ସବୁ ଆମ କଲେଜ, ଥାନା, ବାକି ସବୁ ଦେଖେଇବି। ଆଉ ହଁ ଯେ ଆସନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆସନ୍ତୁ ଏବେ। ଏଇଟା ଆମ ରାଜକନିକା ମାର୍କେଟ ଶୁରୁ ହେଲା। ଏଇଟା ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ। ଧୀରେ ଧୀରେ ଚଲା, ଧୀରେ ଧୀରେ ଚଲା। ଭାରତ ପେଟ୍ରୋଲ ପମ୍ପ ମାର୍କେଟରେ ଏବେ ଆମର ମାର୍କେଟ ଶୁରୁ ହେଇଗଲା। ତ ମୁଁ ଏବେ ଆମ ମାର୍କେଟ ଆପଣମାନଙ୍କୁ ପୁରା ଦେଖାଉଛି, ଆମ କଣ୍ଟପଡ଼ା ବଜାର। ଦେଖନ୍ତୁ, ଟୁଲୁଆ ପଣ୍ଡା ଦୋକାନ, ଟୁଲୁଆନା ଦୋକାନ। ତ ଏବେ ସଞ୍ଜବେଳର ସମୟ, ଇଭିନିଂର ସମୟ, ଅଧିକା ଲୋକ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଖରାଦିନ ଟାଇମ୍, ତ ଟିକେ ଫାଙ୍କା ଅଛି ଟିକେ। କଲେଜ ଆଡ଼ୁ ପଛ ଦେଖିକା। ହଁ, ଚାଲ ଚାଲ ଚାଲ, ବୁଲା। ଏଇଟା ଆମ କଲେଜ ଗେଟ୍। ହଁ, ଏବେ ଆମେ ଏଇ କଲେଜରେ ହିଁ ପଢ଼ୁଥିଲୁ ସବୁ କିଛି। ହଁ। ଆମର କାଳିଆଇ ଦୋକାନ ଏତେ ବଡ଼ କରିଦେଲାଣି ଏବେ, ଆଗରୁ ଇଏରେ ଥିଲା। ଯା। ଏଇଠି ହଁ, ବନ୍ଦ। ଏବେ ମୁଁ ଆସି ପହଞ୍ଚି ଯାଇଛି, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆମ କଲେଜ ପାଖରେ। ତ ଆମର ଏଇଠି ମୁଁ ହିଁ ଏଇଠି ପିଲାବେଳୁ ପାଠ ପଢ଼ି ଏବେ କାମ ଦାମ କରି, ଆମ SN କଲେଜ ରାଜକନିକା। ହଁ, ତ ମୁଁ ଏଇଠି ପାଠ ପଢ଼ିଛି। ତ ଭିତରକୁ ମୁଁ ଯାଇପାରିବିନି ଏବେ, ଗେଟ୍ ଫେଟ୍ ଏବେ ସିକ୍ୟୁରିଟି ଅଛି, ଗେଟ୍ ଫେଟ୍ ଭିତରକୁ ଯାଇ ହେବନି। ତ ଆମର ପିଲାବେଳୁ ଏଇଠି ଆମେ ପାଠ ପଢ଼ି ବଡ଼ ହେଇଛୁ। ହଁ, ତ ଦେଖନ୍ତୁ, ଏଇଟା ଆମର କଲେଜ। ଭିତରକୁ ଆଉ ଯାଇ ହେବନି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମ ମାର୍କେଟ ବୁଲେଇ ଦେବି। ଦେଖ, ବହୁତ ବଡ଼ ଏରିଆ ନେଇକି ହେଇଛି। ମାର୍କେଟ ଚାଲିଛି ଏବେ। ଆପଣମାନଙ୍କୁ ଏବେ ଆମ କଣ୍ଟପଡ଼ା ମାର୍କେଟ ବୁଲଉଛି। ଦେଖନ୍ତୁ, ଆଜି ଆପଣମାନଙ୍କୁ ଏବେ ଆଜି ଆମ ମାର୍କେଟ କଣ୍ଟପଡ଼ା ବଜାର ରାଜକନିକା। ହଁ। ମୁଁ ଏବେ ସିଧା ସିଧା ଯାଉଛି, ଆପଣମାନଙ୍କୁ ଆଜି ମାର୍କେଟ ବୁଲେଇ ଆଉ ଆମ ରାଜବାଟୀ, ଆମ ରାଜକନିକା ରାଜବାଟୀ ଦେଖି। ଏବେ ମୁଁ ଆସିକି ରାଜବାଟୀ ଗେଟ୍ ପାଖରେ ପହଞ୍ଚିଗଲିଣି। ତ ଆପଣମାନଙ୍କୁ ରାଜବାଟୀ ଦେଖାଉଛି, ଦେଖନ୍ତୁ।
ଏଇଟା ହେଉଛି ଆମ କନିକା ପ୍ଲେସ୍, ତ କନିକା ରାଜବାଟୀ ଭିତରକୁ ଏବେ ଯିବାକୁ ଦେଉନାହାନ୍ତି ବୋଧେ, ପଚାରେ ଦେଖିବା ଛାଡ଼ି। ଆଉ ଏ ଦେଖନ୍ତୁ, ଇଏ ଆମ କନିକା ରାଜବାଟୀ ଭିତରକୁ ଏବେ ଯିବାକୁ ଦେଉନାହାନ୍ତି, ଗେଟ୍ ଫେଟ୍ ତାଲା ପଡ଼ିଛି। ତ ନହେଲେ ମୁଁ ଭିତରକୁ ଯାଇକି ଭଲ ଭାବରେ ଆଉ ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏଇଟା ଆମ କନିକା ରାଜବାଟୀ, ଯେଉଁଟା କନିକା ପ୍ଲେସ୍ ନାଁରେ ସମସ୍ତେ ଜାଣନ୍ତି। ଏଇଟା ଆମର ମେଲଣ ପଡ଼ିଆ। ତ ମେଲଣ ପଡ଼ିଆରେ ମୁଁ ଏବେ ବୁଲୁଛି, ଆମ ରାଜବାଟୀ ପଡ଼ିଆ ଯେଉଁଟା କୁହନ୍ତି ମେଲଣ ପଡ଼ିଆ। ତ ମୁଁ ଏବେ ସେଇଠି ଅଛି। ତ ମୁଁ ବି ଯାଉଛି ଆପଣ ଏପଟେ ଯାଇକି ଆପଣମାନଙ୍କୁ ଆମର ବ୍ଲକ ବଗେରା ସବୁ କିଛି ଦେଖେଇବି, ଥାନା, ବ୍ଲକ। ହଁ, ତ ଭିତରକୁ ଯିବାକୁ ଆଲାଉ କଲେନି। ହଁ, ତ ମୁଁ ଏବେ ଭିତରକୁ ଆଉ ଯାଇ ହେବନି। ତ ମୁଁ ଏବେ ଯାଉଛି ଅଶୋକ ବଜାର ଯିବା। ଏବେ ମୁଁ ଚାଲିଲି ଆପଣମାନଙ୍କୁ। ମୁଁ ଏବେ ଆସି ପହଞ୍ଚିଲି ଆମ ରାଜକନିକା ବ୍ଲକ ଗେଟ୍ ଆଗରେ। ଦେଖନ୍ତୁ, ତା ଭିତରେ ପୁରା ଇଏ ହେଇଛି, ଭିତରକୁ ଆଉ ଯାଇ ହେବନି, ସନ୍ଧ୍ୟା ହେଲାନି। ମୁଁ ଏଇଠୁ ବନେଇ ଦେଉଛି। ଚାଲ ଯିବା ଏବେ ଅଶୋକ ବଜାର ବୁଲି। ଅଶୋକ ବଜାର ବୁଲି। ରାଜେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ, ରାଜକନିକା, କେନ୍ଦ୍ରାପଡ଼ା। ଆମେ ଏବେ ଟିକେ ମେଡ଼ିକାଲ ଗେଟ୍ ଭିତରକୁ ଯିବା। ଏବେ ମେଡ଼ିକାଲ ଆମର ପୁରା ଏଠି ଭିତରେ ପୁରା ଚକାଚକ ହେଇକି ବାଗା ହେଇଯାଇଛି। ମିଶନ ଶକ୍ତି। ବଢ଼ିଆ ରକମ ବନା ହେଇଛି ଏବେ। ଆଉ ଚାଲ ଆମେ ଯିବା। ଆମର ଥାନା ପଡ଼ିଆ। ଏବେ ମୁଁ ଆମ ରାଜକନିକା ଥାନା ଆଗରେ। ତ ଏଇଟା ହେଉଛି ଆମ ରାଜକନିକା ଥାନା। ମୁଁ ଭିତରକୁ ଯାଉନି, ତ ଗେଟ୍ ବାହାର କରି ସୁଟ୍ କରିପାରୁଛି। ତ ସନ୍ଧ୍ୟା ହେଇଗଲାଣି। ଏଇଟା ଆମ ରାଜକନିକା ଥାନା।
ବୁଲି ବୁଲି ଆସି ପହଞ୍ଚିଛି ଆମ ରାଜକନିକା ବସ୍ ଷ୍ଟାଣ୍ଡ ପାଖରେ, ଯେଉଁଟାକି ନୂଆ ଏବେ ହେଇଛି। ହଁ, ତ ମୁଁ ଏବେ ନୂଆ ଆସିଲି, ତ ମୁଁ କେବେ ଏବେ ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ତ କେବେ ହେଇନଥିଲା। ମୁଁ ତ ଏଇ ଘର ପାଖରେ ହେଲେ ବି ମାର୍କେଟ ଆସିଲି ବି କେବେ ଆସିପାରୁନି। ତ ବଢ଼ିଆ ରକମ ବନିଛି, ବହୁତ ବଡ଼ ଏରିଆ ନେଇକି ବି ବନିଛି, ଦେଖନ୍ତୁ। ହଁ, ଆଉ ବହୁତ ଗୁଡ଼ା ଏରିଆ ନେଇକି ବନିଛି। ଏପଟ ଦେଖନ୍ତୁ, ଏପଟରେ ଲକ୍ଷ୍ମୀ ବସ୍ ଠିଆ ହେଇଛି। ଆଉ ଏପଟରେ ବସ୍ ଷ୍ଟାଣ୍ଡଟି ବହୁତ ବଡ଼ କରି ବି ହେଇଛି। ଆଉ ଏପଟେ ଦେଖନ୍ତୁ, ଲକ୍ଷ୍ମୀ ବସ୍ ବି ଠିଆ ହେଇଛି। ଲକ୍ଷ୍ମୀ ବସ୍ ଠିଆ ହେଇଛି। ଆଉ ତ ବସ୍ ଫସ୍ ନାହିଁ। ପୁରା ନେଇକି ହେଇଛି, ଭଲ ଲାଗୁଛି, ଭଲ ରକମ ହେଇଛି। ଏବେ ମୁଁ ଆପଣମାନଙ୍କୁ ପୁରା ଆମ ମାର୍କେଟ, ରାଜବାଟୀ, ଥାନା, ମେଡ଼ିକାଲ ପୁରା ଆମର ଇଏ ଦେଖେଇଲି। ତ ଆମ ବସ୍ ଷ୍ଟାଣ୍ଡରେ ମୁଁ ଏବେ ଅଛି। ହଁ, ତ ଏବେ ବହୁତ ଭଲ ଲାଗୁଛି। ତ ନୂଆ ନୂଆ କରି ଏବେ ବନିଛି ଏଇଟା। ହଁ, ତ ଆପଣମାନଙ୍କୁ କେମିତି ଲାଗିଲା ଆମ ରାଜକନିକା ମାର୍କେଟ, ରାଜବାଟୀ, ମେଡ଼ିକାଲ? ହଁ, ତ ଆପଣମାନେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ହଁ, ଚାଲ, ଆଜି ପାଇଁ ଏତିକି, ଏଇଠି ବ୍ଲଗ୍ଟି ରଖୁଛି। ତ ଚାଲ, ବାଏ ବାଏ। ଆଜି ପାଇଁ ଏତିକି, ବାଏ ବାଏ।